ଆସିବ ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ଗସ୍ତରେ ନବୀନ। ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିଛନ୍ତି ନବୀନ। ସେଠାରେ 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେହିପରି 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଏହି ଅବସରରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଛନ୍ତି, ବିଜୁ ଏକ୍ସପ୍ରେସୱେ ରାସ୍ତା ନୁହେଁ, ଜୀବନରେଖା। ବିକାଶର ନୂଆ ଇତିହାସ ଲେଖିବ ବିଜୁ ଏକ୍ସପ୍ରେସ। ପ୍ରକଳ୍ପରେ ଲୋକଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଦେଇଥିଲେ ନବୀନ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏକ୍ସପ୍ରେସୱେ କାମ ବିଜୁବାବୁ ଆରମ୍ଭ କରିଥିଲେ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା ଗଠନ କରିବା। 1993 ମସିହାରେ ଆରମ୍ଭ କରିଥିଲେ ରାସ୍ତା କାମ। ସମ୍ବଲପୁର ରାଉରକେଲା ରାସ୍ତା କାମ ଆରମ୍ଭ ହୋଇଥିଲା।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ଦୀର୍ଘ ବର୍ଷର ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଥିଲେ। 1 ଘଣ୍ଟା 15 ମିନିଟ୍ ସମୟରେ 4 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ବାହାରିଥିବା ବିମାନ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥିଲା। ପୁଣି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 4 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଶୁଭାରମ୍ଭ ପରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ମଧ୍ୟ ଶୁଭାରମ୍ଭ କରିଥିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭୁବନେଶ୍ୱରରୁ ସକାଳ 9ଟା 30 ମିନିଟ୍ ସମୟରୁ ବିମାନ ବାହାରି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ 10ଟା 45 ମିନିଟ୍ ସମୟରେ ପହଞ୍ଚିଥିଲା। ବିମାନରେ ଭୁବନେଶ୍ୱର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 4 ଜଣ ଛାତ୍ରୀ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଥିସହ ବାହାରୁ ଆସିଥିବା ଯାତ୍ରୀଙ୍କ ପାଇଁ ଥିବା ବିମାନ ବନ୍ଦରର ଅନ୍ୟ ଏକ ଗେଟ୍କୁ ଶୁଭାରମ୍ଭ କରିଥିଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1980ରେ ରଙ୍ଗେଇଲୁଣ୍ଡାକୁ ଆସିଥିଲେ ନିଜ ବିମାନ ଡାକୋଟାରେ। ଆଉ ସେତେବେଳେ ସେ କହିଥିଲେ, ରଙ୍ଗେଇଲୁଣ୍ଡାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ ଉଦ୍ୟମ କରିବେ। ବିଜୁବାବୁଙ୍କ ଉଦ୍ୟମ ଏବଂ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଉଷା ଦେବୀ। ଗଞ୍ଜାମ ତଥା ବ୍ରହ୍ମପୁରକୁ ବିମାନ ସେବା ଯୋଡ଼ି ହେବା ପରେ ପର୍ଯ୍ୟଟନ, ବ୍ୟବସାୟିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ୱାନ୍ ଏୟାରର 9ଟି ସିଟ୍ ବିଶିଷ୍ଟ ବିମାନ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଚଳାଚଳ ହେବ। ପରବର୍ତ୍ତୀ ସମୟରେ ଏହାର ସିଟ୍ ବଢ଼ିବା ସହ ରାଜ୍ୟର ଅନ୍ୟ ସ୍ଥାନ ସହ ବାହାର ରାଜ୍ୟକୁ କିଭଳି ବିମାନ ଚଳାଚଳ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆଜି ତାଙ୍କର ଜନ୍ମଦିନରେ ତାଙ୍କର ଆଶା ଆଜି ପୂରଣ ହେଲା। ସେ ଉପରେ ଥାଇକି ଆଶୀର୍ବାଦ ଦଉଥିବେ ଆଉ ବହୁତ ଖୁସି ଥିବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଯେଉଁ ବହୁଦିନର ଗଞ୍ଜାମ ଜିଲ୍ଲା ଲୋକମାନଙ୍କର ଆଶା ଥିଲା, ଆଜି ତାହା ପୂରଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଏଇଟା ଏକ୍ସଟେନସନ୍ ହେବାର ଅଛି। ଏକ୍ସଟେନସନ୍ ହେଲା ପରେ ବିଭିନ୍ନ ଜାଗାକୁ ଏଠି ବିମାନ ଉଡ଼ାଣ ଲୋକମାନଙ୍କୁ ସୁବିଧା ହେଇପାରିବ।
ବିଧିବଦ୍ଧ ଭାବରେ ଆମର ଫାର୍ଷ୍ଟ ଫ୍ଲାଇଟ୍ ଆରମ୍ଭ ହେଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଯେମିତି ଟିକେଟିଂ ପ୍ରୋସେସଠୁ ସବୁ ଜିନିଷ ଆମେ ଏବେ ଖୁବ୍ ଶୀଘ୍ର ୟାକୁ ଲଞ୍ଚ କରିବାକୁ ଯାଉଛୁ। ଏହାର ପ୍ରପର ଆୱାରନେସ୍ ମଧ୍ୟ ହେବ।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 11ଟା 10 ମିନିଟ୍ ସମୟରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ବିମାନ। ଆଉ ପ୍ରଥମ ଦିନରେ ବ୍ରହ୍ମପୁର ମେୟର, ଡେପୁଟି ମେୟର, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭୁବନେଶ୍ୱର ଯାତ୍ରା କରିଛନ୍ତି। ଏଭଳି ସୁବିଧା ପାଇଁ ବ୍ରହ୍ମପୁର ସହରବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିମାନ ଉଡ଼ାଣର ଆବଶ୍ୟକତା ନିହାତି ଭାବେ ଥିଲା, ଯାହାକି ବହୁତ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ କୁହନ୍ତୁ କି ଯେକୌଣସି କ୍ଷେତ୍ରରେ ଘଣ୍ଟାଟି ଭିତରେ ଯେହେତୁ ଭୁବନେଶ୍ୱରରେ ପହଞ୍ଚି ପାରିବା। ଲୋକମାନେ ଚାହୁଁଥିଲେ ଯେ ଏଠି ଗୋଟେ ରଙ୍ଗେଇଲୁଣ୍ଡାରେ ଗୋଟେ ଏୟାରପୋର୍ଟ ହଉ। ଆମେ ଆଜି ତା ପୂରଣ ହେଇଛି, ଲୋକମାନେ ବହୁତ ଖୁସି ହେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ, ବହୁତ ଭଲ ଲାଗିଲା।
ଆଉ ବହୁତ ଖୁସି ଲାଗୁଛି, ଏତେ ଆମକୁ ସ୍ୱାଗତ କଲେ ବହୁତ ଭଲରେ। ଆମେ ଫାର୍ଷ୍ଟ ଟାଇମ୍ ବସିଛୁ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି।
ଏବେ ସପ୍ତାହରେ ଦୁଇଥର ସର୍ବସାଧାରଣଙ୍କ ପାଇଁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ରଙ୍ଗେଇଲୁଣ୍ଡାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କର ସାହସ ଓ ବୀରତ୍ୱର ପ୍ରତୀକ ହେଉଛି ଡାକୋଟା। ଡାକୋଟାକୁ ଦେଖି ବିଜୁବାବୁଙ୍କର ବୀରତ୍ୱକୁ ମନେ ପକାଇବେ ଲୋକେ। ବିଜୁବାବୁଙ୍କର ପ୍ରିୟ ଡାକୋଟା ଏବେ ସବୁ ଓଡ଼ିଆଙ୍କର ପ୍ରିୟ ହୋଇ ରହିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ବିମାନ ଥିଲା ଖୁବ୍ ଚର୍ଚ୍ଚାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା କୋଲକାତା ବିମାନ ବନ୍ଦରରେ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ଯାହାକୁ ଭୁବନେଶ୍ୱରକୁ ଆଣି ପ୍ରତୀକ ସ୍ମାରକୀ ଭାବରେ ସଜାଇଛନ୍ତି ରାଜ୍ୟ ସରକାର। କୋଲକାତାରୁ ସଡ଼କ ପଥରେ ଡାକୋଟାକୁ ଅଣାଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ନୂଆ ରୂପ ଦିଆଇ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମାତ୍ର 2 ମିନିଟ୍, ଏକଦମ ଅଭୁଲା ମୁହୂର୍ତ୍ତ, ଯାହା କେବେ ଭାବିନଥିଲେ ତାହା ହେଲା। ଡାକୋଟା ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବା ସହିତ ଖୁସି ପ୍ରକଟ କରିଛନ୍ତି Utkal aerospace and engineer student Priyanka ଓ ଶ୍ରୀଲେଖା। ଏମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲେ। ଜାନୁଆରୀ 18ରୁ ଆଜି ଯାଏ ରାତି ଦିନ ଏକ କରି ପରିଶ୍ରମ କରୁଥିଲେ ଡାକୋଟା ପାଇଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ସାଇକେଲ ଶୋଭାଯାତ୍ରା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଡମଣା ଛକରୁ ପ୍ରେସ୍ ଛକ କାଳୀମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ସାଇକେଲ ରାଲିରେ ଶହ ଶହ ଯୁବକ, ଉତ୍ତରାଞ୍ଚଳର ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ। ସେହିପରି ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ମଧ୍ୟ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ସଞ୍ଜୟ ଦାସବର୍ମା, ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଶତାଧିକ ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। ବିଜୁବାବୁଙ୍କର ଆଦର୍ଶ ଉପରେ ଆଲୋକପାତ କରିବା ସହିତ ବିଜୁବାବୁଙ୍କୁ ମନେ ପକାଇଥିଲେ।
ପ୍ରବାଦ ପୁରୁଷ ଚିନ୍ତା କରୁଥିଲେ, ମୋ ରାଜ୍ୟ ଓଡ଼ିଶା କେତେ ବାଟ ଅଗ୍ରଗତି କରିବ। ଆପଣମାନେ ଜାଣିଛନ୍ତି, 480 କିଲୋମିଟର ଆମର ବେଳାଭୂମି, ଓଡ଼ିଶାର ପ୍ରଚୁର ମାନବ ସମ୍ବଳ ଏବଂ ଓଡ଼ିଶାର ମାଟି ତଳେ ରହିଛି ଖଣିଜ ସମ୍ପଦ। ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବହୁ ପଥ ଅତିକ୍ରମ କରିଛୁ ଏବଂ ଲକ୍ଷ୍ୟ ମଧ୍ୟ ସାଧନ କରିଛୁ। ଆସନ୍ତୁ, ଆଜି ଏ ପବିତ୍ର ଜୟନ୍ତୀରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଏବଂ ଚେତନା ଯାହା ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଯଦି କିଛି ପରିମାଣରେ ଆମେ ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦ୍ୱୈତନଗରୀର କଟକ, ଭୁବନେଶ୍ୱର ବିଭିନ୍ନ ଥାନାରେ ଓ କାର୍ଯ୍ୟକ୍ଷେତ୍ରରେ ନିୟମିତ ଭାବରେ ଦେଖାଦେଉଥିବା ଅସୁବିଧା ଓ ପ୍ରତିବନ୍ଧକ ନେଇ ଏକ ଆଲୋଚନା ଚକ୍ର କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ସୁନୀଲ ବଂଶଲ। କର୍ମଶାଳାରେ ପୋଲିସ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା କିପରି ବୃଦ୍ଧି ପାଇବ ସେ ନେଇ ବିଚାର ବିମର୍ଶ କରାଯାଇଥିଲା।
ପୋଲିସ ଡିଜି ଶୁଣିଲେ ପୋଲିସଙ୍କ ସମସ୍ୟା। ଥାନାରେ ନାହିଁ ପର୍ଯ୍ୟାପ୍ତ ପିସିଆର ଭ୍ୟାନ୍। ଅପରାଧୀଙ୍କୁ ରେଡ୍ ବେଳେ ରାଜ୍ୟ ବାହାରକୁ ଗଲେ ମିଳୁନି ସରକାରୀ ସୁବିଧା। ଆବଶ୍ୟକତା ଠାରୁ କମ୍ ଷ୍ଟାଫ୍, ବଢୁଛି କାର୍ଯ୍ୟରେ ଚାପ। ଏମିତି ଅନେକ ଥାନାଧିକାରୀଙ୍କ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଭୁବନେଶ୍ୱରରେ ଦୁଇଦିନିଆ କମିଶନରେଟ୍ ପୋଲିସ ଅଧିକାରୀଙ୍କ କନଫରେନ୍ସ 2023। ଏହି ଅବସରରେ ପୋଲିସମାନେ କିଭଳି ଚାପମୁକ୍ତ ହୋଇ ସମାଜ ସେବା ପାଇଁ ଉତ୍ସର୍ଗ ହେବେ, କିଭଳି ପ୍ରଫେସନାଲ ଓ ସୋସିଆଲ ପୋଲିସିଂ ହେବେ, ବିଶେଷଜ୍ଞଙ୍କ ଦ୍ୱାରା ସର୍ବଦା ପ୍ରଶିକ୍ଷଣ ନେଇ ଲୋକଙ୍କ ସେବା ସହ ତଦନ୍ତ କରିବେ, ତଦନ୍ତ କରି ଦୋଷୀ କିଭଳି ଦୋଷୀ ସାବ୍ୟସ୍ତ ହେବ ତାକୁ ବେଶୀ ଗୁରୁତ୍ୱ ଦେବେ, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏସବୁ କ୍ଷେତ୍ରରେ ସାଇବର ଅପରାଧ ବେଶ ଚ୍ୟାଲେଞ୍ଜ ହୋଇଥିବାରୁ ନୂଆ ନୂଆ ଜ୍ଞାନ କୌଶଳରେ କିପରି ତଦନ୍ତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି।
ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମୁଁ ଭାବୁଛି। ପ୍ରଥମ ଥର ଆମେ ଏମିତି କରିବାକୁ ଯାଉଛୁ। ତାଙ୍କ ପାଇଁ ମୁଁ ଯେଉଁ ଆମର ସିପି ସାହେବ ଅଛନ୍ତି और ତାଙ୍କ ଟିମ୍ ଅଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ସବୁବେଳେ ମୁଁ ଭାବୁଛି ହେବା କଥା। और ଏଇଟା ଏମିତି ହେଲେ କ'ଣ ହେଉଛି କି ଯେଉଁ ଲୋକ ପ୍ରକୃତରେ ଫିଲ୍ଡରେ ଅଛନ୍ତି ସେମାନଙ୍କୁ ରିଓରିଏଣ୍ଟ କରିବାକୁ ଆମକୁ ସୁବିଧା ହେଉଛି। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଥିରେ ବି ଫିଡ଼ବ୍ୟାକ୍ ଆସୁଛି।
ସେହିପରି ବିଭିନ୍ନ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ କାମ କରିବା ବେଳେ ମାନସିକ ଅବସ୍ଥା ଠିକ୍ ରଖିବେ, ଥାନାକୁ ଆସୁଥିବା ଲୋକଙ୍କୁ ଗୁରୁତ୍ୱ ଦେବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସର ଜ୍ଞାନ ରହିବା ଆବଶ୍ୟକ ହୋଇପଡ଼ିଛି। କିଛି ପୋଲିସଙ୍କ ପାଇଁ ପୋଲିସ ବିଭାଗ ବଦନାମ ହେଉଛି। ତେଣୁ ପୋଲିସ କିଭଳି ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବ ତାହା ଉପରେ କର୍ମଶାଳାରେ ଆଲୋଚନା ହୋଇଛି। ଏଭଳି କ୍ଷେତ୍ରରେ ଡିଜି କହିଛନ୍ତି, ଥାନାର ଏସ୍ଆଇଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏସ୍ଆଇ ପୋଲିସ ବିଭାଗର ମେରୁଦଣ୍ଡ। ତେଣୁ ପୋଲିସ ସଚ୍ଚୋଟ ନିର୍ଭୀକ ଭାବେ ନିଜ ଦାୟିତ୍ୱ ତୁଲାଇବେ ସେଥିପ୍ରତି ଯତ୍ନ ନେବା ଉଚିତ ବୋଲି କହିଛନ୍ତି ପୋଲିସ କମିଶନର।
ସେ ପ୍ରୋସିକ୍ୟୁସନ୍ ହଉ, ସେ କଲେକ୍ସନ୍ ଅଫ୍ ଏଭିଡେନ୍ସ ହଉ, ସେ ଟ୍ରାଏଲ୍ ହଉ, ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହଉ, ଏସବୁ ବିଷୟରେ ଆମେ ଏକ୍ସପର୍ଟଙ୍କୁ ଆଣିକି ଏଇ ଦୁଇ ଦିନିଆ କନଫରେନ୍ସ କରିଛୁ। ଉଦ୍ଦେଶ୍ୟ ହେଲା ଯେଉଁ ଆମର ଅଫିସର୍ସ ମାନେ ନୂଆ ଜଏନ୍ କରିଛନ୍ତି, ଯେମିତି ନୂଆ ସବ୍ ଇନ୍ସପେକ୍ଟର ମାନେ ବି ଆଟେଣ୍ଡ କରୁଛନ୍ତି, ଏଏସ୍ଆଇ ମାନେ ବି ଆଟେଣ୍ଡ କରୁଛନ୍ତି, ଏମାନେ ଯେଉଁ ଜଏନ୍ କରୁଛନ୍ତି ସେମାନଙ୍କୁ ଏଇ ଯେଉଁ ବିଶେଷ ଜ୍ଞାନ ସେଇଟା କିଛି ମିଳିବ ଏଇ କନଫରେନ୍ସ ମାଧ୍ୟମରେ।
ଦୁଇଦିନିଆ କମିଶନରେଟ୍ ପୋଲିସ ଅଧିକାରୀଙ୍କ କନଫରେନ୍ସରେ କଟକ ଓ ଭୁବନେଶ୍ୱରର ସମସ୍ତ ଥାନାଧିକାରୀ, ଏଏସ୍ଆଇ, ଏସ୍ଆଇ ସାମିଲ ହୋଇଥିଲେ। ତେବେ ଏହା ଆଗାମୀ ଦିନରେ ପୋଲିସକୁ କିଭଳି ସହଯୋଗ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଲୋକଙ୍କର ପ୍ରଥମ ପସନ୍ଦ। କଟକରେ ଆରମ୍ଭ ହେବ ମିଲେଟ୍ ଶକ୍ତି କାଫେ ଓ ମ୍ୟୁଜିୟମ। ଉଦ୍ଘାଟନ ପୂର୍ବରୁ କ୍ୟାଫେର ପ୍ରମୋସନ ପ୍ରଦର୍ଶନ। ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦ ବ୍ୟଞ୍ଜନର ମଜା ନେଲେ କଟକବାସୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India. क्या खुशबू है यार।
ଗାଁ ନୁହେଁ, ଏଣିକି ସହରରେ ବି ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏଥିପାଇଁ ଖୁବ୍ ଶୀଘ୍ର କଟକରେ ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କ୍ୟାଫେ ଓ ମ୍ୟୁଜିୟମ୍। ତେବେ ଉଦ୍ଘାଟନ ପୂର୍ବରୁ କ୍ୟାଫେର ପ୍ରମୋସନ ଓ ପ୍ରଦର୍ଶନ ସମୟରେ ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇଛନ୍ତି କଟକବାସୀ।
ମାଣ୍ଡିଆ ଆଉ ଗାଁ ଗହଳି କିମ୍ବା ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ସୀମିତ ନାହିଁ। ମାଣ୍ଡିଆ ଏବେ ସହରାଞ୍ଚଳର ଲୋକଙ୍କ ବି ପ୍ରଥମ ପସନ୍ଦ ପାଲଟିଲାଣି। ଏଥିପାଇଁ ରାଜ୍ୟ ସରକାର ବି ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। ତେବେ କଟକ ସହରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କାଫେ। ବାରବାଟୀ ପ୍ୟାଲେସ୍ ପରିସରରେ ନିର୍ମାଣ କରାଯାଇଛି ଏହି ମିଲେଟ୍ କାଫେ, ଯାହାର ଦାୟିତ୍ୱ ନେଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆସନ୍ତା ସପ୍ତାହରେ ଏହାର ଉଦ୍ଘାଟନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ଶନିବାର କାଫେର କରାଯାଇଥିଲା ପ୍ରମୋସନ ଓ ପ୍ରଦର୍ଶନ। ମାଣ୍ଡିଆରୁ ପ୍ରସ୍ତୁତ ମୋମୋ, କେକ୍, କାକରା ଓ ମଣ୍ଡା ପିଠା ସାଙ୍ଗକୁ ଭଳିକି ଭଳି ଗରମାଗରମ ସୁସ୍ୱାଦୁ ବ୍ୟଞ୍ଜନ ବି ତିଆରି ହୋଇଥିଲା। ଆଉ ପ୍ରମୋସନ ହେଉ ହେଉ କାଫେରେ ଲାଗିଥିଲା ଗହଳି।
ନିମକି ଅଛି, ଗଜା ଅଛି, ମାଣ୍ଡିଆ ଛତୁଆ ଅଛି, ମାଣ୍ଡିଆର ମଣ୍ଡା ପିଠା, ମାଣ୍ଡିଆ କାକେରା, ମାଣ୍ଡିଆର ଦୁଇ ପ୍ରକାର ମଣ୍ଡା ପିଠା, ମାଣ୍ଡିଆର ମୋମୋ, କାଙ୍ଗୁର କ୍ଷୀରି ଆଉ ସୁଆଁର କଡ଼ି ଚାଉଳ, ଆଉ ଏଗୁଡ଼ାକ ସବୁ 5 ପ୍ରକାର ମିଲେଟ୍ରେ ଆମେ କାମ କରିବୁ।
ତ ମୋ ମା, ଜେଜେମା ହେରିକା ସବୁ ତାପରେ ଯେତେବେଳେ ବନେଇଲେ ଗୋଟେ ଗୋଟେ ତାର ଡିସେସ୍, ସେବେ ଟେଷ୍ଟ କରିକି ଆମକୁ ଜଣାପଡ଼ିଲା କି oh, this is a different thing. Rather than maida we can use all these millet, ଯୋଉଟାକି very healthy and good for health, good for long life.
ଏଇଟା ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ବି ଅଛି। ଏମିତି ବି ନାହିଁ ଯେ କିଛି ପାଟିକୁ ଖରାପ ଲାଗୁଛି କି କିଛି। ଆଉ ଆର ତ ସମସ୍ତଙ୍କୁ ଜଣା, ଆର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଛି।
କେବଳ ମିଲେଟ୍ କାଫେ ନୁହେଁ, ବରଂ ଆସନ୍ତା 2 ମାସ ମଧ୍ୟରେ ବାରବାଟୀ ପ୍ୟାଲେସ୍ ପରିସରରେ ଖୋଲିବ ମିଲେଟ୍ ମ୍ୟୁଜିୟମ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାର ଓ ମିଶନ ଶକ୍ତି ସହଯୋଗରେ ଏବେ ମାଣ୍ଡିଆର ପ୍ରଚାର ପ୍ରସାର କରାଯାଉଛି। ମିଲେଟ୍ ମ୍ୟୁଜିୟମ୍ ହେଲେ ଏଠାରୁ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସାମଗ୍ରୀ ସାଧାରଣ ଲୋକ ପାଇପାରିବେ। ଖାଲି ସେତିକି ନୁହେଁ, ବରଂ ଏହି ମ୍ୟୁଜିୟମରେ ଅଡିଓ ଭିଜୁଆଲ ମାଧ୍ୟମରେ ଚାଷୀ ମାଣ୍ଡିଆ ଚାଷ ସମ୍ପର୍କରେ ଯେପରି ଜ୍ଞାନ ଆହରଣ କରିପାରିବେ, ସେ ନେଇ ବ୍ୟବସ୍ଥା ରହିବ। ସବୁଠାରୁ ବଡ଼ କଥା ହେଲା, Cuttack Millet Extension and Sales Centre ଜରିଆରେ ସହରରେ ବିଭିନ୍ନ ସ୍ଥାନରେ ମାଣ୍ଡିଆ କାଉଣ୍ଟର ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଠି ଗୋଟେ ସେଣ୍ଟର କରୁଛୁ, Cuttack Millet Extension and Sales Centre। ତାରି ଜରିଆରେ ଆମେ ବିଭିନ୍ନ ଜାଗାରେ ଆମେ ସବୁ କାଉଣ୍ଟର ଖୋଲିବୁ, ଯେଉଁଥିରେ କି ମିଲେଟ୍ ଜାତୀୟ ଦ୍ରବ୍ୟ ମଧ୍ୟ ମିଳିପାରିବ।
ଆଗାମୀ ଦିନରେ ମାଣ୍ଡିଆ ଓ ଏଥିରୁ ପ୍ରସ୍ତୁତ ସାମଗ୍ରୀକୁ କିପରି ବିଦ୍ୟାଳୟ ସ୍ତରରେ ପହଞ୍ଚାଇ ପିଲାଙ୍କୁ ସୁସ୍ଥ ଓ ନିରୋଗ ରଖାଯାଇପାରିବ, ସେ ନେଇ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 10ରୁ ଆରମ୍ଭ ହେବାକୁ ଯାଉଛି ରାଉରକେଲା ସହରରେ ହକି ପ୍ରୋ ଲିଗ୍ ମ୍ୟାଚ୍। ଆଉ ଏଥିପାଇଁ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ଅଫଲାଇନ୍ ଟିକେଟ୍ ବିକ୍ରି। ହେଲେ ସୋସିଆଲ ମିଡିଆରେ ଆଜିଠାରୁ ଟିକେଟ୍ ବିକ୍ରି ହେବା ନେଇ ଗୁଜବ ପ୍ରଚାର ହୋଇଥିଲା, ଯେଉଁଥିପାଇଁ ଷ୍ଟାଡିୟମ ବାହାରେ ଲୋକମାନେ ଭିଡ଼ ଜମାଇ ନିରାଶ ହୋଇ ଫେରିଥିଲେ। ସକାଳୁ ଲମ୍ବା ଲାଇନ୍ ସହିତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଶେଷରେ ନିରାଶ ହୋଇ ଫେରିଥିଲେ ସାଧାରଣ ଲୋକେ।
ଆସନ୍ତା 10 ତାରିଖରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ପ୍ରୋ ଲିଗ୍ ମ୍ୟାଚ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ଯାଏଁ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱ ବିଜେତା ଜର୍ମାନୀ ଓ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ମ୍ୟାଚ୍। ଏହା ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠାରୁ ଅଫଲାଇନରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଥିଲା। ତେଣୁ ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମ ଗେଟ୍ ନମ୍ବର 2 ଓ 6ରେ ଭିଡ଼ ଲଗାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନ୍ ଲଗାଇଥିଲେ।
ଟିକେଟ୍ ପାଇଁ, ଅଫଲାଇନ୍ ଟିକେଟ୍।
କୋଉ ଟିକେଟ୍?
ଏଇ ଖେଳ ହକି ପାଇଁ।
ଓହୋ।
ଆମେ ଜାଣିଲୁ, ଛାଡ଼ିଥିଲେ ଅନଲାଇନରେ। ଦେଖିଲୁ ସାଙ୍ଗମାନେ, ଆମେ ଗ୍ରୁପ୍ ଅଛୁ ତ କେତେ ଜଣ ହକି ପ୍ଲେୟାର ସବୁ। ସେଠି ଦେଖିଲୁ କି 9ଟାରୁ ମାନେ ସକାଳୁ ଚାଲୁ ହେବ ବୋଲି ଦେଖିଲୁ। ତାପରେ ସବୁ ପଳେଇ ଆସିଲୁ ଜାଣିକି। ଆଉ
ଇଏ ହକି ଟିକେଟ୍ ପାଇଁ ଆମେ ଆସିଛୁ।
ଆପଣ କେତେ ସମୟ ହେଲାଣି, କେତେବେଳେ ଆସିଲେଣି ଆପଣ?
ଆମେ ସକାଳୁ 5ଟାରୁ ଠିଆ ହେଇଛୁ।
ତାଇ ତ ଟିକେଟ୍ ମିଳୁନି, ଆସନ୍ତାକାଲି ମିଳିବ, ବିକ୍ରି ହେବ 10ଟାରେ।
ଆପଣ କେମିତି କନଫର୍ମ ହେବେ? ଏଇଟା ତ
ଆମ ପାଖରେ ଖବର ଅଛି।
ନା, ଆମେ ଯାହା ଶୁଣିଛୁ ସେଇ ମାନେ ଆମେ ଯେମିତି ଖବର ପାଇଛୁ ସେମିତି ଆମେ ଆସିଛୁ।
ଟିକେଟ୍ କିଣିବା ପାଇଁ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ଆଖପାଖର ଲୋକେ। ତେବେ ସୋମବାର ଟିକେଟ୍ ମିଳିବ ବୋଲି ଜାଣିବା ପରେ ହକି ପ୍ରେମୀମାନେ ନିରାଶ ହୋଇଛନ୍ତି।
ଶୁଣିବାକୁ ପାଇଛୁ ଏଠି ହକି ପାଇଁ ଟିକଟ ମିଳୁଛି, ଅଫଲାଇନ୍ ମିଳୁଛି, ସେଥିପାଇଁ ଆସିଛୁ ଆଉ।
କେତେବେଳେ ଆପଣ ଆସିଲେଣି?
ଆମେ ଆଇଲୁଣି 6ଟା 6:30ରୁ ଆସିଲୁଣି।
ଆଜି ଟିକେଟ ମିଳିବ ବୋଲି ଆପଣ ଆଶା ରଖିଛନ୍ତି ନା କଣ?
ଆଶା ତ ଅଛି, ଆମେ ଯେତିକି ଶୁଣିବାକୁ ପାଇଛୁ 6, 5, 6 ତାରିଖ ଟିକଟ ମିଳୁଛି ବୋଲି। ଦେଖାଯାଉ ଆମ ପରିଶ୍ରମର ଫଳ ଆମକୁ ମିଳୁଛି କି ନାହିଁ।
ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହୋଇଥିଲା ଆଉ ଖେଳାଯାଇଥିଲା ବିଶ୍ୱକପ୍ ହକି। ଷ୍ଟାଡିୟମରେ ବସି ଲାଇଭ୍ ହକି ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇଥିଲେ ଷ୍ଟିଲ୍ ସିଟିବାସୀ। ଏବେ ପୁଣି ହକି ପ୍ରୋ ଲିଗ୍ ମ୍ୟାଚ୍ ଦେଖିବେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ସହର ରେଲୱେ କଲୋନୀର ଛୋଟା ପାର୍କ ନିକଟରେ। ଗ୍ୟାସ୍ ଟାଙ୍କିଗୁଡ଼ିକୁ ଓହ୍ଲାଇବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ନିକଟରେ ଏକ ଚୁଲା ଜଳୁଥିବାରୁ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ସେଠାରେ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ये हमारे यहाँ पर एक खाना बना रहे थे, तीन चार आदमी खाना बना रहे थे, खाना पका रहे थे। खाना पकाते मतलब इंसिडेंटली उनका आग लग गया और आग लग के उन लोगों को मतलब आग लग गया और सब झुलस गए हैं। और उसमें से चार आदमी इंजर्ड हुए हैं और उन्हें हम लोग शिफ्ट कर दिए हैं हॉस्पिटल को, हॉस्पिटलाइज कर चुके हैं ऑलरेडी। उनके बाद हम फायर ब्रिगेड वाला आए और अभी आग बुझाए।
ଆମେ ତ ଆସିଲା ବେଳେ ନିଆଁ ଲାଗିଥିଲା ଆଉ ଦେଖିଲୁ ନିଆଁ ଲିଭି ସାରିଛି ଅଲରେଡି।
କେମିତି କଣ ନିଆଁ ଲାଗିଲା କି?
ସେଟା ଆମେ କହିପାରୁନୁ ସାର୍।
ଆଚ୍ଛା, ମାନେ କୋଉଠି କଣ ଥିଲା ଏଠି କି ଅଛି କଣ ଥିଲା କି?
Gas cylinder.
କେତେଟା ଥିବ କି?
ଆନୁମାନିକ 20ଟା ଖଣ୍ଡେ।
ଆଜ୍ଞା।
ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ ନିକଟ ଆଇଟିଆଇ ଛକ ନିକଟରେ ଷ୍ଟାଚ୍ୟୁ ଅଫ୍ ସାଙ୍କ୍ଟିଟିକୁ ଅନାବରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଦେଶର ବିଭିନ୍ନ ସ୍ଥାନରେ ଧର୍ମଗୁରୁ ତଥା ଦାର୍ଶନିକ ରାମାନୁଜାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଆଜି ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ଭୂମିରେ ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି ଅବସରରେ ଯଥିରାଜ ମଠ ତରଫରୁ ଛକ ଏବଂ ଅଞ୍ଚଳକୁ ରାମାନୁଜାଚାର୍ଯ୍ୟଙ୍କର ନାମରେ ନାମିତ କରାଯିବାକୁ ଦାବି କରାଯାଇଛି। ଆଉ ଏହି ଭବ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲିଖିତ ବାର୍ତ୍ତାକୁ ମଧ୍ୟ ପଠନ କରାଯାଇଥିଲା।
रामानुजाचार्य कहते हैं, माधवाचार्य, वल्लभाचार्य, जितने हमारे देश के सेंट्स हैं, सेजीज हैं, सीयर्स हैं, वो कहते हैं all is one, all are equal नहीं, ऑल is one, हम एक हैं। आपने अगर कभी फिल्म देखा हो, ऐ शमा ओ परमात्मा, तू मुझे फूंक दे, मैं ना मैं रहूं, तू ना तू रहे, यही है प्रेम का दस्तूर। मुतरिब को कह दो कि इस अंदाज से गाया जाए कि दिल को लगे थोड़ी चोट सी और आंख भर आए।
ଜଗତଗୁରୁ ଆଚାର୍ଯ୍ୟ ସ୍ୱାମୀ ରାମାନୁଜଙ୍କର ବିଗ୍ରହ ଏକ ସାର୍ବଜନୀନ ସ୍ଥାନରେ ଅନାବରଣ ହେଲା। ଷ୍ଟାଚ୍ୟୁ ଅଫ୍ ସାଙ୍କ୍ଟିଟି, ପବିତ୍ରତାର ବିଗ୍ରହ। ଆମ ସମସ୍ତଙ୍କ ହୃଦୟରେ ପବିତ୍ରତା ଆସୁ, ପୁରୀ ନଗରୀ ଏକ ପବିତ୍ରତମ ନଗରୀରେ ପରିଣତ ହେଉ ଏବଂ ପବିତ୍ରତାର ସ୍ରୋତ ସମଗ୍ର ବିଶ୍ୱକୁ ପ୍ଲାବନ କରୁ।
स्वामी रामानुज ने शांति का प्रतीक है, भक्ति का प्रतीक है। वो हमारा भारत में, भारतवर्ष में भक्ति प्रवाह किया। सामान्य मनुष्य को, जन को वो भक्ति का उपासना किया, इसीलिए वो जगदाचार्य कहता है। इरेस्पेक्टिव ऑफ कैस्ट क्रीड, स्वामी रामानुज ने भक्ति को सभी जगह प्रचार किया। इसी उद्देश्य से हम भारत के चार दिशा में और स्वामी रामानुज का विग्रह।